ନଜାରା ବଢ଼ିଆ ଦେଖାଯାଉଛି। ଯେହେତୁ ଧାନ ବୁଣା ଟାଇମ୍ ପଳେଇ ଆସିଲାଣି, ସେଥିଲାଗି ଲୋକମାନେ ହଳ ଫଳ ବୁଲେଇଲେଣି। ଆଉ ଦେଖିପାରୁଥିବେ, ପୁରା ପାଗ ପୁରା ମେଘୁଆ ମେଘୁଆ ହେଇକି ଅଛି, ମସ୍ତ ଲାଗୁଛି ପାଗ। ମୁଁ ଏବେ ଗାଧୁଆ ପାଧୁଆ ସାରିକି ଏବେ ବସି ପଡ଼ିଲି କେଉଁଠି ନା ଚିକେନ୍ ଝୋଳ, ତା ସହିତ ଭାତ। ଗୁଡ୍ ମର୍ଣ୍ଣିଂ ଭାଇ ଲୋକ, ସୁବେ ସୁବେ ଫେସ୍ ବ୍ଲଗ୍ ସ୍ୱାଗତ କରୁଛି। ତ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ ଷ୍ଟାର୍ଟ ହେଇଯାଉଛି କେଉଁଠୁ ନା ଆମ ବାରିପଟୁ। ଦେଖିପାରୁଥିବେ, ମୁଁ ବାରିପଟ ଘରେ ନୂଆ ଘରେ ଠିଆ ହେଇଛି। ଶୋଇକି ସାଙ୍ଗେ ସାଙ୍ଗେ ଉଠୁଛି ଏବେ ଜଷ୍ଟ। ଆଉ ପାଣିପାଗ ତ ଆଜି ପୁରା ମସ୍ତ। ହଁ, କୋହଲା କୋହଲା ପାଗ ସହ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ୱେଦର ଦେଖାଇ ଦେଉଛି ଆଜିର। ଇଏ ଦେଖିପାରୁଥିବେ, ଇଏ ହେଉଛି ଆଜିର ୱେଦର। ସୂର୍ଯ୍ୟ ମହାପ୍ରଭୁ ଏତେବେଳେ ଯାଏଁ କେଉଁଠି ଅଛନ୍ତି ମୁଁ ଜାଣି ଦେଖା ହିଁ ଯାଉନାହାନ୍ତି। ତ କୋହଲା କୋହଲା ପାଗ ସହ ବ୍ୟୁଟିଫୁଲ୍ ନଜାରା, କେତେ ସୁନ୍ଦର ଲାଗୁଛି ଦେଖିଲ। ମାନେ ଆମ ଡିହକୁ ଲାଗିକି ଗହୀର, ଯାହାକି ଶାଗ, ବାଇଗଣ, କଖାରୁ, ଆଳୁ, ଶାଗ, ବିଭିନ୍ନ ପ୍ରକାର ପନିପରିବା ଚାଷ ହୁଏ। ଆଉ କାଲି ତ ଅତ୍ୟଧିକ ଯେଉଁ ବର୍ଷା ହେଲା, କାଠ ଯୋଡ଼ାକ ଏମିତି ରହିଲା, ଆଣିପାରିଲିନି। ଆଉ ଏଇଗୁଡ଼ାକ କିଏ ଆଣି ଥୋଇଛି ଏଠି? ସମୟରେ ନଡ଼ା ଗଳି ପଡ଼ିଛି ରେ, ଏଇଠୁ ଗଳି ପଡ଼ିଛି। ତ ଚାଲ, ସକାଳୁ ସକାଳୁ ନିତ୍ୟକର୍ମ ସାରିକି ଖାଇଦେଇକି ପୁଣି କର୍ମରେ ଲାଗିଯିବା। ଏଠି ବି ଦେଖ, ଗୋଟେ ମାନେ ଏଭଳିଆ ପବନ ହେଇଛି, ଏଇ ଗଛରୁ ଡାଳ ଗୋଟେ ଭାଙ୍ଗି ଯାଇଛି। ତ ଚାଲ ଦେଖିବା। ମିଟୁ, good morning, good morning, good morning. Mitu, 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 क्या ଖବର? ନଜାରା ବଢ଼ିଆ ଦେଖାଯାଉଛି। ଯେହେତୁ ଧାନ ବୁଣା ଟାଇମ୍ ପଳେଇ ଆସିଲାଣି, ସେଥିଲାଗି ଲୋକମାନେ ହଳ ଫଳ ବୁଲେଇଲେଣି। ଆଉ ଦେଖିପାରୁଥିବେ, ପୁରା ପାଗ ପୁରା ମେଘୁଆ ମେଘୁଆ ହେଇକି ଅଛି, ମସ୍ତ ଲାଗୁଛି ପାଗ। ମୁଁ ଏବେ ସକାଳର ନିତ୍ୟକର୍ମ ସାରିଛି, ଯାଉଛି ଦାନ୍ତ ଘଷିକି ପଖାଳ ପଡ଼ିଦେବା, ତାପରେ ଦେଖିବା କ'ଣ କର୍ମ ଅଛି, କର୍ମ ଲାଗିଯିବା। ସକାଳୁ ସକାଳୁ ମେଘ ପାଗ ହେଇଛି, ପୁରା ବଢ଼ିଆ ଦେଖାଯାଉଛି। ଆକାଶ କିଭଳିଆ ଯାଉଛି। ତା ସହିତ ଏଠି ଲୋକମାନେ ବି ହଳ ଫଳ ବୁଲେଇଲେଣି। ଏ ମିଟୁ, ମିଟୁ, କଣ କିଛି କହୁନି ମ? ମନ ଦୁଃଖ? ମିଟୁ, ଏ ମିଟୁ, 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 ମିଟୁ।
ଫାଇନାଲି କାମ ସବୁ ଶେଷ ହେଇଗଲା। ଗରମ ଯେଉଁ ହେଉଛି, ତ ଫାଇନାଲି କାମ ଶେଷ। ଯେତେକ ସବୁ କାଠ ପଡ଼ିଥିଲା ସବୁ କଟାକଟି କରିକି ହାଣିଦେଲି, ହାଣିକି ତାକୁ ସଜାଡ଼ିକି ଥୋଇଦେଲି। ଆଉ ତା ଉପରେ କାଠ ଦୁଇଟା ମଡ଼େଇ ଦେଇଛି, କାରଣ ଟିକେ ହାଇଟ୍ ହେଇଯାଇଛି ତ। ବାଇଚାନ୍ସ ଆଜି ପୁଣି କାଲି ଭଳିଆ ପବନ ଯେଉଁ ଆପଣମାନେ ଦେଖିଥିଲେ କେମିତି ପବନ ହେଇଥିଲା, ତ ପୁଣି ଯଦି କାଲି ସେଇଭଳିଆ ପବନ ହେବ ତ ପୁଣି ୟାକୁ ସବୁ ଉଡ଼େଇଦେବ। ବାକି ଆଉ ଏଇ ଲମ୍ବାଟା ରହିଲା, ଏସବୁ କାଲି ସକାଳୁ ଚିରା ହେବ। ଆଉ ମୋର ପେସେନ୍ସ ନାହିଁ ଚିରିବା ପାଇଁ। ତଳେ ଯେତେକ ସବୁ ପଡ଼ିଥିଲା ସବୁ ଖାଲି କରିକି ଆଣିଛି, ସବୁ ଶେଷ। ଏବେ ଯିବା ତୁରନ୍ତ ଗାଧେଇ ପାଧେଇକି କ'ଣ ଦୁଇଟା ଖାଇକି ଟିକେ ରେଷ୍ଟ ନେବା। ଦେଖିବା ଉପରଓଳି ଶାଗ ଗୋଟା ବାଛିବାର ଅଛି। ତ ମୁଁ ଟିକେ ଗାଧେଇ ପଡ଼େ। ଗାଧୁଆ ପାଧୁଆ ସାରିକି ଏବେ ବସି ପଡ଼ିଲି କେଉଁଠି ନା ଚିକେନ୍ ଝୋଳ ତା ସହିତ ଭାତ।